ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗକୁ। ତ ବ୍ଲଗଟି ବହୁତ ଦିନ ପରେ ଆସୁଥିବାରୁ ଆପଣମାନଙ୍କୁ ମୁଁ ସରି କହୁଛି। ତ ଭିଡ଼ିଓଟି କାହିଁକି ଏତେ ଲେଟ୍ରେ ଆସିଲା, ଆପଣମାନେ ପୂର୍ବ ଭିଡ଼ିଓ ଯଦି ଦେଖିଥିବେ ସବୁକିଛି ଜାଣିଥିବେ। ସମୟ ସହିତ ସବୁକିଛି ତାଳ ଦେଇକି ଚାଲିବାକୁ ପଡ଼େ। ତ ଆଉ ମାଇଣ୍ଡରେ ଟିକେ ଡିଷ୍ଟର୍ବାନ୍ସ ରହିଥିଲା, ମାଇଣ୍ଡ ସବୁକିଛି ଠିକ୍ ନଥିଲା, ସେଥିପାଇଁ ଭିଡ଼ିଓଟି ଆସୁନଥିଲା, ବହୁତ ଲେଟ୍ରେ ଆସିଲା। ତ ଏବେ କିଛି ଅସୁବିଧା ନାହିଁ, ଭିଡ଼ିଓ କଣ୍ଟିନ୍ୟୁ ଆସିବ, ସବୁଦିନ ଆସିବ। ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିନାହିଁ, ମୁଁ ଏବେ ମାର୍କେଟ ଯିବି। ଯେଉଁ ଭଲେବମ ପାଣି ବୁଡ଼େଇକି ଯାଉଛନ୍ତି ପାଣି ଭାର ନେଇକି, ମୁଁ ସେଇଠିକି ଯିବି। କେମିତି କ'ଣ ପାଣି ବୁଡ଼ଉଛନ୍ତି ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ପ୍ଲସ୍ ମୁଁ ଶ୍ୱଶୁର ଘର ପାଖକୁ ଏବେ ଟିକେ ଯିବି। ତ ହଁ, ଆଉ ଗୋଟେ କଥା, ମୁଁ ଏକା ଯିବି, ଝିଲି ମୋ ପାଖରେ ନାହିଁ। କାହିଁକି ନାହିଁ, କ'ଣ ପାଇଁ ନାହିଁ, କୋଉଠି ଅଛି ସିଏ, ସବୁକିଛି ଭିଡ଼ିଓରେ ଆପଣମାନଙ୍କ ସହିତ ସବୁକିଛି ଦେଖେଇବି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଘରୁ ବାହାରିବା ପୂର୍ବରୁ ସର୍ବପ୍ରଥମେ ଆମ ରାସ୍ତାକୁ ଟିକେ ସାଲ୍ୟୁଟ୍ କରିକି ବାହାରିବା, କାହିଁକିନା ଆମ ଭଳିଆ ରାସ୍ତା ଦୁନିଆରେ ଆପଣମାନେ ଜଗତରେ ଦେଖିନଥିବେ। ଆମେ ଏବେ ଆସିକି ମୁଁ ପହଞ୍ଚିଗଲି ଶ୍ୱଶୁର ଘରେ। ତ ଘରେ ସବୁ କ'ଣ କରୁଛନ୍ତି, ମା ଏଠି ବସିଛନ୍ତି, ଆଉ ଇଏ ସବୁ ଭାଉଜ ଏଠି ବାହାରିକି ବାବାଲା ରଙ୍ଗ ଦେଖଲ। କୁଆଡ଼େ ଯିବ ସବୁ ବାହାରିଲ? ତମ ଲୋକମାନେ ବୁଝିପାରିଲ ନା କିଏ? ଜାଣିପାରୁନ? ଏଇ ଯେ ପ୍ରମୋଦ ମହାରଣା ବୋଲି ଜଣେ ଲୋକ, ସିଏ କିଏ?
ପ୍ରମୋଦ ମହାରଣା କିଏ?
ଚିହ୍ନିନ? ସତରେ ଜାଣିନ?
ନା, ସତରେ ଜାଣିନି।
ଆଚ୍ଛା, ଏଇ ରିସେଣ୍ଟଲି ଲେଖା ହେଇଛି ସାମ୍ନାରେ ଗୋଟେ ପ୍ରମୋଦ ସହିତ, ଏଇଠି ଗୋଟେ ଲେଖା ହେଇଛି ପ୍ରମୋଦ ସହିତ ସବିତା। ସେଇ ଯୋଉ ପ୍ରମୋଦ, ସେଇ ପ୍ରମୋଦ କିଏ? ସେ କାହିଁ, ସିଏ କାହିଁ? ଦେଖନ୍ତୁ, ଏଇଠି ଗୋଟେ କଣ୍ଢେଇଟେ ଅଛି। ଇଏ କଣ୍ଢେଇରେ ଗୋଟେ ତାର ବାହାରିଛି ଉପରକୁ, ଆକ୍ଚୁଆଲି ଆଣ୍ଟିନା। ଆଙ୍କର ଯୋଉ ଲଭ୍ ଷ୍ଟୋରିର ସିଏ ଯୋଉ ପ୍ରପୋଜ କରୁଛି ପୁଅଟା ବସିକି ଝିଅକୁ, ସେଇଠୁ ଡାଇରେକ୍ଟ ୱାଇଫାଇ ମାନେ ଉପରକୁ ଇଣ୍ଟରନେଟ୍ କନେକ୍ଟ ହେଉଛି। ଦେଖ, ତାର ଲାଗିଛି ଏଇଟା ଗୋଟେ ତାର, ଆପଣ ଦେଖିପାରୁଥିବେ ହଲୁଛି ପୁରା। ଦେଖନ୍ତୁ, ହାତରୁ ପୁରା ଇଣ୍ଟରନେଟ୍ ରିଲାଏନ୍ସ ମାନେ ମୁକେଶ ଅମ୍ବାନୀକୁ କନେକ୍ଟ ହେଉଛି। ଆକ୍ଚୁଆଲି ଝିଲିର ଦେହ ଖରାପ, ସେଥିପାଇଁ ଆମେ ଯେଉଁ ମେଡ଼ିକାଲ ଆସିଥିଲେ ଡକ୍ଟର ପାଖକୁ, ତ ସେଠି ଡକ୍ଟର ଦେଖେଇ ସାରିକି ଏଇଠି ମୁଁ ତାକୁ ଛାଡ଼ି ଯାଇଥିଲି ଗୋଟେ ଦିନ ପାଇଁ। କାହିଁକି ନା ହଠାତ୍ ଉପରେ ଯଦି ପୁଣି କ'ଣ ପ୍ରୋବ୍ଲେମ୍ ବାହାରିବ, ତ ଆମର ସେଠୁ ତ କମ୍ୟୁନିକେସନ୍ ବହୁତ ସୁବିଧା ନା, ଆଣିକି ତୁରନ୍ତ ମେଡ଼ିକାଲ ପକେଇ ଦେଇପାରିବା। ତ ସେଥିପାଇଁ ମୁଁ କହିଲି ନା, ଏତେ ସୁବିଧାରେ ରହିବା ଦରକାର ନାହିଁ, ଯେଉଁଠି ଟିକେ ଅସୁବିଧା ଥିବ ସେଇଠି ରୁହ। ସେଇଥିପାଇଁ ଟାଉନରେ ରଖିଦେଇଗଲି, କାହିଁକିନା ଏଇଠି ପାଖରେ ଟିକେ ରହିଛି ହେଉଛି ମେଡ଼ିକାଲଟା, ଯିବା ପାଇଁ ଅସୁବିଧା ହେବ, ସେଇଥିପାଇଁ ମୁଁ ଏଇଠି ରଖିଦେଇଗଲି। ମୁଁ ତୁ ଏଇଠି ଅସୁବିଧାରେ ଥାଏ, ସେଠି ଘର ପାଖକୁ ଏତେ ସୁବିଧାରେ ଯିବା ନାହିଁ। ଆଉ ଆଙ୍କ ଘର ଲୋକ ମୋତେ କହିଲେ, ତମେ କାହିଁ ଆମ ଘରେ ରହିବ, ତମେ ଏଠୁ ପଳେଇ ଯାଅ, ଶୀଘ୍ର ତମ ଘରକୁ ଯାଅ। କାହିଁକି ନା ଆମ ଘରେ ତାଙ୍କର କ'ଣ ଅଛି ଦେଖାଉଛି, ଦେଖନ୍ତୁ। ଗଲାବେଳେ ଦେଖିଥିଲି ଏଇଠି ବହୁତ ଗୁଡ଼ା ସେଉ ଥିଲା ପାଛିଏ, କହିଲେ ତମେ ରହିଲା ମାନେ ଖାଇଦେବ, ସେଥିପାଇଁ ତମେ ଶୀଘ୍ର ପଳେଇଯାଅ। ଖାଇକି ଦେଖ, ତାଙ୍କର ତିନିଟା ରହିଛି। ଆଜି ବି ମୁଁ ଜାଣିନି ରହିତେ ଦେବେ କି ନାହିଁ। ଏଇ ତିନିଟା ଯଥାଶୀଘ୍ର ତାଙ୍କର ଖାଇ ଦେଇଥାନ୍ତେ, ତାହେଲେ ମୋର ଆଜି ଗୋଟେ ଦିନ ଏଇଠି ରହିଥାନ୍ତି। ମେକଅପ୍ ହେବା ପାଇଁ ତାକୁ ମିରର ମିଳା, ଡାଇରେକ୍ଟ ଗୋଟେ ବଡ଼ ମିରର ଉଠେଇ ନେଇ ଆସିଛି, ପୁରା ଡାଇରେକ୍ଟ ଆଣିକି ଦେଖ ମୁହଁ ଭିତରେ ଗଳେଇ ଦେଇଛି। ପୁରା ରକ୍ତଖିଆ ଡାହାଣୀ ଭଳିଆ ନ ଦେଖାଗଲା ପର୍ଯ୍ୟନ୍ତ ସେ ଯିବନି ମନା କଲା। ଆମେ ଏବେ ସପରିବାର ବାହାରିଲେ ବାଲିଘାଟ ଯିବା। ବାଲିଘାଟରେ ଯେଉଁ ପାଣି ବୁଡ଼େଇକି ଯାଉଛନ୍ତି ପଞ୍ଚଲିଙ୍ଗେଶ୍ୱର ଶିବଲିଙ୍ଗରେ ଢାଳିବା ପାଇଁ, ତ ଆମେ ଯାଉଛେ ସେଥିପାଇଁ ବାଲିଘାଟରେ ଯାଇକି ଡାଇରେକ୍ଟ କଥାବାର୍ତ୍ତା କରିବା। ତ ଚାଲ ବାଲିଘାଟ ପହଞ୍ଚି କଥା ହେଉଛୁ। ଆପଣମାନେ ଦେଖିପାରୁଥିବେ ଏବେ କାଉଡ଼ିଆମାନେ ଅଳ୍ପ ସଂଖ୍ୟକ ସାମ୍ନାରେ ଆସୁଛନ୍ତି। ଆମେ ରାସ୍ତାରେ ଯାଉଛୁ ତ ସେଥିପାଇଁ ଅଳ୍ପ ଅଳ୍ପ ଲୋକ ଏଇ ଯାଉଛନ୍ତି ନେଇକି, କିନ୍ତୁ ସେଠି ମେନ୍ ଜାଗା ପହଞ୍ଚିଲେ ବହୁତ ଲୋକ। ଆପଣମାନେ ରହିଥାନ୍ତୁ ଲାଇନ୍ରେ, ଦେଖିବେ ବହୁତ ଲୋକ, ଏତେ ଲୋକ ମାନେ ସେଠି ପାଣି ବୁଡ଼ଉଛନ୍ତି, ବହୁତ ପ୍ରବଳରୁ ଅତି ପ୍ରବଳ, ପୁରା ଅଲଗା ପ୍ରକାର ସେଠି। ସବୁ ତ ଠିକ୍ ହେଲା, ଲୋକ ଏତେ ପରିମାଣରେ ଆସୁଛନ୍ତି ରାସ୍ତାରେ, ଯାହାକି ଆମେ ଆଗକୁ ଗଲେ ଆଗରେ ଯେଉଁ ଛକ ଅଛି ସେଇଠୁ ଆଗକୁ ଯାଇପାରିବେ କି ନାହିଁ ଭିଡ଼ରେ, ସେଇଟା ମୋତେ ଟିକେ ଡାଉଟ୍ ଲାଗୁଛି। ମନରେ ଯାହା ଭାବିଥିଲି ସେଇଆ ହିଁ ହେଲା। ଆଗ ଛକରେ ଆଉ ଗାଡ଼ି ଆଗକୁ ଗଲା ନାହିଁ, ଏତେ ପରିମାଣରେ ଭିଡ଼ ହେଇଛି ସେଇଠୁ ଗାଡ଼ି ଆଗକୁ ଯାଇପାରିଲାନି। ସେଥିପାଇଁ ଆମେ ଗୋଟେ ବାଇପାସ୍ ମାନେ ଗଳି ରାସ୍ତା ଦେଇକି ପଶିକି ଆମେ ଯାଉଛୁ ସେଇ ପଏଣ୍ଟକୁ। ଏଇଟା ହେଉଛି ବାଲିଘାଟ ବ୍ରିଜ୍ର ତଳ ରାସ୍ତା, ମାନେ ଏଇ ରାସ୍ତାଟି ସିଧା ବ୍ରିଜ୍ ତଳକୁ ଯାଇଛି, ମାନେ ନଦୀ କଡ଼କୁ ଯାଇଛି। ଏଇ ରାସ୍ତାରେ ଆମେ ଯିବା, କିନ୍ତୁ ଗାଡ଼ି ବି ଆମେ ଆଗକୁ ନେଇଯାଉଛୁ। ଆଗରେ ଗାଡ଼ି ରଖିବା ପାଇଁ ବୋଧେ ଜାଗା ନାହିଁ ନା କ'ଣ। ଇଏ ବି ପୁରା ଭିଡ଼ ଏକଦମ, ଚାରିଆଡ଼େ ଗାଡ଼ି ତ ପୁରା ଭରିପୂର୍ଣ୍ଣ ଭିଡ଼ ଅଛି।
ଏଇଟା ହେଉଛି ବ୍ରିଜ ତଳଟା, କିନ୍ତୁ ଏପଟର ଗାଡ଼ି ରହିଲା ଭଳିଆ ମୋତେ ଲାଗୁନାହିଁ। ଇଏ ତ ପୁରା ଫୁଲ୍ ଭିଡ଼ ଚାରିଆଡ଼େ, କେଉଁଠି ନିଶ୍ୱାସ ନେବା ପାଇଁ ତ ଜାଗା ନାହିଁ, ଏତେ ଗାଡ଼ି ରହିଛି, ଗାଡ଼ି କେଉଁଠି ରଖିବା?
ଗାଡ଼ି ଆଗକୁ ପଶେଇ ହବନି, ବ୍ୟାକ୍
ମୋତେ ଯାହା ଲାଗିଲାଣି ଗାଡ଼ି ଆମକୁ ବ୍ୟାକ୍ କରିକି ନେଇକି ପୁଣି ପଛରେ ରଖିକି ଆସିବାକୁ ପଡ଼ିବ।
ଅଛି ନା ଜାଗା ରଖିବା ପାଇଁ? ଦେଖ ନା।
ନାହିଁ, ଜାଗା କିଛି ନାହିଁ, ତମେ ଦେଖିପାରୁଛ ନା, ଏଠି ପାର୍କିଂ ପ୍ଲେସ୍ ହିଁ ନାହିଁ।
ପଛକୁ ରଖିଦବା ଭାଇ, ଗାଡ଼ି ପଛକୁ ରଖିଦବା।
ଫାଇନାଲି ଯାହା ଭାବିଥିଲି ସେଇଆ ହିଁ ହେଲା। ଆମକୁ ବ୍ୟାକ୍ କରିକି ଯାଇକି ପଛରେ ରାସ୍ତା କଡ଼ରେ ରଖିକି ଆସିବାକୁ ପଡ଼ିବ, କାହିଁକିନା ଏଠି ନିଶ୍ୱାସ ମାରିବା ପାଇଁ ଜାଗା ନାହିଁ, ଗାଡ଼ି ରହିବ ତ ଦୂର କଥା। ବାବଲ ଭିଡ଼ ପୁରା ଅଲଗା ପ୍ରକାର, ପାଦ ପକାଇବା ପାଇଁ ଜାଗା ନାହିଁ ୟା ଭିତରେ, ଏତେ ଲୋକ ପୁରା ଚାରିଆଡ଼େ ଭର୍ତ୍ତି। ଏଇଠି ଗଡ଼ିଆରେ ବୁଡ଼ ପକାଉଛନ୍ତି। ଏଇଠି ଗୋଟେ ମନ୍ଦିର ରହିଛି, ଛୋଟ ମନ୍ଦିର, ମାନେ ସେପଟେ ବଡ଼ ମନ୍ଦିର, ଏଇଟା ଛୋଟ ମନ୍ଦିର ରହିଛି। ଏଇଠି ପୋଲିସ ଭ୍ୟାନ୍ ଛିଡ଼ା ହେଇଛି, କାହିଁକିନା ଏଇଠି ଗାଡ଼ି ଭିତରୁ ନେଇକି ପଳେଇ ଆସୁଛନ୍ତି ତ ସମସ୍ତେ ଏଇଠି ଭିଡ଼ କରିଦେଉଛନ୍ତି। ଇଏ ଆମର ଟିମ୍ ସବୁ ଛିଡ଼ା ହେଇଛନ୍ତି। ଆଉ ଆମେ ଏବେ କେଉଁଠିକି ଯିବା, କ'ଣ କରିବା, ସେଇଟା ଚିନ୍ତା କରୁଛେ। କେଉଁ ପଟ ଦେଇ ଗଲେ ଆମେ ସବୁ କିଛି ଦେଖିପାରିବା। ଏସବୁ କାଉଡ଼ିଆ କିଛି ଯାଉଛନ୍ତି ନଦୀରେ ବୁଡ଼ ପକେଇକି ପାଣି ଉଠେଇବେ, କିଛି ପାଣି ନେଇକି ଯାଉଛନ୍ତି।
ଆମେ ଆକ୍ଚୁଆଲି ବାଲିଘାଟରେ ଯେଉଁ ମେନ୍ ଜାଗାରେ, ମାନେ ପଞ୍ଚଲିଙ୍ଗେଶ୍ୱରରେ ପାଣି ଢାଳିବା ପାଇଁ ଯେଉଁ ଜାଗାରେ ଲୋକ ଆସନ୍ତି, ଆମେ ପର୍ଟିକୁଲାର ସେଇ ଜାଗାରେ ଆସୁଛୁ। ଯେଉଁ ପାଣି ଯେଉଁ ଜାଗାରେ ଉଠା ହୁଏ, ବାଲିଘାଟ ବୋଲି, ବାଲେଶ୍ୱରରେ ବାଲିଘାଟ ବୋଲି ଯେଉଁ ଜାଗା ଅଛି, ଯେଉଁଠୁ ପାଣି ନେଇକି ପଞ୍ଚଲିଙ୍ଗେଶ୍ୱରରେ ଢଳାଯାଏ, ପର୍ଟିକୁଲାର ସେଇ ପଏଣ୍ଟରେ ଆମେ ଛିଡ଼ା ହେଇଛୁ। ଆପଣମାନେ ଦେଖିପାରୁଥିବେ କେତେ ପରିମାଣରେ ପବ୍ଲିକ ଅଛନ୍ତି, ଲୋକ ଅଛନ୍ତି, ଭକ୍ତ ଅଛନ୍ତି, କେତେ ପରିମାଣରେ ଆପଣମାନେ ଦେଖିପାରୁଥିବେ। ଟୋଟାଲ ମୁଁ ଏବେ ଛିଡ଼ା ହେଇଥିଲି ବହୁତ ତଳେ ଗୋଟେ ଜାଗାରେ, ଟିକେ ହାଇଟ୍ ଜାଗାକୁ ପଳେଇ ଆସିଛି, ଯେଉଁଟା ବାଲିଘାଟ ପୋଲ ରହିଛି, ସେଇ ଯେଉଁ ପଥର ବନ୍ଧ ହେଇଛି, ମୁଁ ପଥର ବନ୍ଧ ଉପରକୁ ପଳେଇ ଆସିଛି। ଆପଣମାନଙ୍କୁ ଦେଖାଉଛି ଏଇ ଜାଗାରୁ ତଳପଟେ ଭ୍ୟୁ କେମିତି ଦେଖାଯାଉ, କେତେ ପରିମାଣରେ ଭକ୍ତ ସଂଖ୍ୟା ଅଛନ୍ତି, ଆପଣମାନେ ନିଜେ ଦେଖିନିଅନ୍ତୁ, ଦେଖିଲେ ହିଁ ବିଶ୍ୱାସ କରିବେ। ଯେଉଁ ପଞ୍ଚଲିଙ୍ଗେଶ୍ୱର ଯେଉଁଟା ରହିଛି ନୀଳଗିରି, ନୀଳଗିରିରେ ଯେଉଁ ପଞ୍ଚଲିଙ୍ଗେଶ୍ୱର ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଉପରେ ପାଣି ଢାଳିବା ପାଇଁ ଲୋକ ଯାଆନ୍ତି, ପର୍ଟିକୁଲାର ସେଇ ଜାଗାକୁ କେଉଁ ଜାଗାରୁ ପାଣି ଯାଏ, ତ ଏଇ ଜାଗାରୁ ପାଣି ଯାଏ। ବାଲିଘାଟ ବୋଲି ଜାଗା, ବୁଢ଼ାବଳଙ୍ଗ ନଦୀ, ସେଇଠୁ ପାଣି ଯାଏ। ଆଉ ସେଇ ଜାଗାରେ ଭକ୍ତ ସଂଖ୍ୟା କେତେ ଆପଣମାନେ ନିଜେ ଦେଖିନିଅନ୍ତୁ।
ଏହା ହେଉଛି ଆମ ବାଲେଶ୍ୱର ଟାଉନରେ ବୁଢ଼ାବଳଙ୍ଗ ଉପରେ ଦେଇକି ଯେଉଁ ବାଲିଘାଟ ବ୍ରିଜ୍ ଯାଇଛି, ଯେଉଁଟାକୁ ବାଲିଘାଟ ବୋଲି କୁହାଯାଏ, ସେଇ ଜାଗାରେ ଯେଉଁ ପଞ୍ଚଲିଙ୍ଗେଶ୍ୱର ବାବାଙ୍କ ଉପରେ ପାଣି ଢାଳିବା ପାଇଁ ଯେଉଁ ଭକ୍ତମାନେ ପାଣି ବୁଡ଼ ପକେଇକି ଯେଉଁ ପାଣି ନେଇକି କଳସୀରେ ଯାଆନ୍ତି, ମାନେ କାଉଡ଼ିଆ ମାନେ, ସେଇ ଜାଗାର ଭ୍ୟୁ ଦେଖନ୍ତୁ, କେତେ ପରିମାଣରେ ଲୋକ ଦେଖନ୍ତୁ, ପୁରା ଖଚାଖଚ ଭିଡ଼, ପୁରା ଅଲଗା ପ୍ରକାର। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଗଡ଼ିଆରେ ଏଠି ଲୋକ ବୁଡ଼ ପକେଇକି ପାଣି ନେଉଛନ୍ତି। ଆଉ ଏଇ ଜାଗାରେ ବୁଡ଼ ପକେଇକି ନେବା ସହିତ ଏଠି ପ୍ରବଳରୁ ଅତି ପ୍ରବଳ ଲୋକ ହେଉଥିବାରୁ ଏଠି ଲୋକ ସଂଖ୍ୟା ଧରେ ନାହିଁ, ସେଥିପାଇଁ କିଛି ଲୋକ ଯାଇକି ନଦୀରୁ ବୁଡ଼େଇକି ନେଉଛନ୍ତି। ତ ବେସିକାଲି 99% ଲୋକ ନଦୀରୁ ନେଉଛନ୍ତି ଆଉ ବାକି 1% ଲୋକ ଏଇଠୁ ନେଉଛନ୍ତି।
ଦେଖା ଦେଖି ଦେଖନ୍ତୁ, ଆମ ମାମାଲି ବି ଉଠିକି ପଳେଇ ଆସିଛି ଏଠିକି। ମାମାଲି, ପଳେଇ ଚାଲ, ଗଳି ପଡ଼ିବ ଏଇଠୁ, ଯା ପଳେଇ ଯା, ଓଳି ଯା ତଳକୁ ଓହ୍ଲା। ଆକ୍ଚୁଆଲି ମୋର ଏଇଠି ଉଠିବାର ନଥିଲା, ମୋ ଦେଖା ଦେଖି ସମସ୍ତେ ଉଠୁଛନ୍ତି, କାଳେ କିଛି ଆକ୍ସିଡେଣ୍ଟ ଯଦି ହେବ ପାପ ଲାଗିବ ମୋତେ। କେତେ କାଉଡ଼ିଆ ଭକ୍ତ ଆପଣମାନେ ଦେଖିପାରୁଥିବେ, ବହୁତ ସଂଖ୍ୟାର କାଉଡ଼ିଆ ଭକ୍ତ ଅଛନ୍ତି, ଯାହାକି ଆଜି ହେଉଛି ରବିବାର, ଆସନ୍ତାକାଲି ସୋମବାରରେ ପାଣି ଢାଳିବେ ଶିବଙ୍କ ଉପରେ, ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଉପରେ। ତ ସେଥିପାଇଁ ସମସ୍ତେ ଏଇଠୁ ପାଣି ନେଇକି ଯାଉଛନ୍ତି। ଏତେ ସଂଖ୍ୟକ ଅଛନ୍ତି ଯାହାକି ଏମାନେ ଚାଲି ଚାଲି ଏଇଠୁ ଯିବେ ଆଉ ରାତି ସାରା ଏମାନେ ଚାଲିବେ, କାଲି ସକାଳ ହେଇଯିବ ପହଞ୍ଚିବା ପାଇଁ। ସେଠି ପହଞ୍ଚିଲେ କାଲି ସକାଳୁ ପାଣି ଢାଳିବେ। ଆମେ ଆକ୍ଚୁଆଲି ବହୁତ ତଳେ ଛିଡ଼ା ହେଇଛୁ, ଯେଉଁଠି ଲୋକ ଚାଲିକି ଯାଉଛନ୍ତି। ଏଇ ଯେଉଁ ଦେଖୁଛନ୍ତି, ଆମେ ଏଇ ଜାଗା ଉପରେ ଛିଡ଼ା ହେଇଛୁ। ତ ଆମେ ଏବେ ଯିବୁ ବାଲିଘାଟ ପୋଲ ଉପରକୁ, ସେଠୁ ଡ୍ରୋନ୍ ସଟ୍ ନେଲା ଭଳିଆ ଆମେ ସଟ୍ ନେବୁ। ତ ସେଥିପାଇଁ ରାସ୍ତା ଖୋଜିବା ପାଇଁ ଯାଉଛୁ, କାହିଁକିନା ରାସ୍ତା ତ ନାହିଁ, ଚାରିଆଡ଼େ ପୁରା ଭିଡ଼ ଏକଦମ, ଲୋକ ପାଦ ପକାଇବା ପାଇଁ ଜାଗା ହେଇପାରୁନି। ସେଥିପାଇଁ ଆମେ ଉପରକୁ ଯିବୁ, ଉପରୁ ଯାଇକି ସଟ୍ ନେବୁ। ଆସ ଆସ ଆସ, ଏଇପଟେ ଦେଇକି ଯିବା, ଏଇ ପାହାଚରେ ଚଢ଼ିକି ଯିବ ଏବେ ଉପରକୁ। ଚାଲ, ଜଣେ ଜଣେ ଚଢ଼। ସାଙ୍ଗମାନେ ଦେଖିପାରୁଥିବେ ଏଠି କେଉଁ ଲେବୁଲରେ ଭିଡ଼ ଚାଲିଛି, ମାନେ ବାଲିଘାଟ ପୋଲ ଉପରେ କେଉଁ ଲେବୁଲରେ କାଉଡ଼ିଆମାନଙ୍କର ଭିଡ଼ ଚାଲିଛି। ତଳେ ଦେଖନ୍ତୁ, ପୁରା ଅଲଗା ପ୍ରକାର। ଆପଣମାନେ ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଭିଡ଼। ଏଇଭଳିଆ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ରବିବାର ଦିନ ଏଇଭଳିଆ ଭିଡ଼ ହୁଏ। ଆଉ ଏଇଠୁ ପାଣି ଉଠେଇକି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଉପରେ ଯେଉଁ ନୀଳଗିରି ରହିଛନ୍ତି, ତାଙ୍କ ଉପରେ ପାଣି ଢାଳିବା ପାଇଁ ରାତି ସାରା ସମସ୍ତେ ଭକ୍ତମାନେ ଚାଲି ଚାଲି ଯାଆନ୍ତି ଆଉ ସକାଳୁ ସେଠି ପାଣି ଢାଳନ୍ତି। ଆପଣମାନେ ଦେଖିପାରିଲେ କେଉଁ ଲେବୁଲରେ ପୁରା ଭିଡ଼ ଅଛି, ଦେଖନ୍ତୁ, ଫୁଲ୍ ଅଲଗା ପ୍ରକାର।
ଆପଣମାନେ ଏବେ ଦେଖିପାରୁଥିବେ ବାଲିଘାଟ ବ୍ରିଜ୍ ଉପରୁ ତଳକୁ କେମିତି ଦେଖାଯାଏ, ଏଇଭଳିଆ ଦେଖାଯାଏ। ଭକ୍ତଙ୍କର ପୁରା ଖଚାଖଚ ଭିଡ଼ ରହିଛି, ପୁରା ଅଲଗା ପ୍ରକାର। ଚାରିଆଡ଼େ ପୁରା ନାଲି ଦେଖାହେଉଛି, ଏକଦମ ପୁରା ଭର୍ତ୍ତି। ଏଇଠି ଲୋକମାନେ ବୁଡ଼ ପକାଉଛନ୍ତି ନଦୀରେ ଆଉ ଏଇଠୁ ବୁଡ଼ ପକାଇ ପାଣି ନେଇକି ଯାଉଛନ୍ତି। ଏଇଠି ଓଡ୍ରାଫ ଟିମ୍ ବି ରହିଛି, କାହିଁକିନା କୌଣସି ଆକ୍ସିଡେଣ୍ଟ ହେଲେ ସେମାନେ ରେସ୍କ୍ୟୁ କରିବା ପାଇଁ ରହିଛନ୍ତି।
ଏଇଠି ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଇ ଯେଉଁ ସିଡ଼ି ଭଳିଆ ଦେଖାହେଉଛି, ନାଲି ନାଲି ସିଡ଼ି ଭଳିଆ ଦେଖାହେଉଛି, ଥାକ ଥାକ ହେଇକି ରହିଛି, ସେଇଟା ହେଉଛି କାଉଡ଼ିଆ ମାନେ ଯେଉଁ କାଉଡ଼ି ଭାର ରଖିଛନ୍ତି। ଦେଖନ୍ତୁ, ଭାର ରଖିବା ପାଇଁ ସେଇଟା ବାଉଁଶରେ ବନା ହେଇଛି। ଯେତିକି ସବୁ ଭାର କାନ୍ଧେଇକି ଯାଆନ୍ତି, ସେଟା ତ ଆଉ ତଳେ ରଖିପାରିବେନି ନା, ସେମାନେ ସେଇଠି ରଖିବେ। ବୁଡ଼ ପକେଇଲା ପରେ ସେଇଠି ରଖି ସାରିଲା ପରେ, ଦେଖନ୍ତୁ, ଏଇ ଯେଉଁ ଧରିଛନ୍ତି, ଏଗୁଡ଼ା ସବୁ ସେଇଠି ରଖାଯାଏ।
ପୁଲ ଉପରେ ଆକ୍ଚୁଆଲି ଏତେ ଭିଡ଼ ହେଇଛି, ଆମେ ସପରିବାର ପୁରା ଏମିତି ଛିଡ଼ା ହେଇଛୁ ଯେମିତି ଆମେ ଏଠି ଭିକ ମାଗୁଛୁ। ମାନେ ଟୋଟାଲି ଛିଡ଼ା ହେବା ପାଇଁ ଜାଗା ନାହିଁ ଏ ଜାଗାରେ। ଏତିକି ଦେଖନ୍ତୁ ଭିଡ଼ ଖାଲି।
ମାନେ କାଉଡ଼ିଆ ଭକ୍ତ ବ୍ରିଜ ତଳେ ଯେତିକି ନାହାନ୍ତି, ଦେଖିବା ପାଇଁ ଦର୍ଶକ ସେତିକି ବ୍ରିଜ ଉପରେ ତାଠୁ ଅଧିକ ମୋତେ ଲାଗୁଛି ଏଠି ଭରିପୂର୍ଣ୍ଣ ରହିଛନ୍ତି। ତା ଭିତରେ କିଛି ବାଳୁଙ୍ଗା ଅଛନ୍ତି, ପୁରା ସ୍ପିଡ଼ରେ ଗାଡ଼ି ଚଲେଇକି ସେ ବ୍ରିଜ ଉପରେ ଏପଟୁ ସେପଟୁ କ୍ରସ୍ କରୁଛନ୍ତି। ଆପଣମାନେ ଦେଖନ୍ତୁ, ମାନେ ଏଇ ଜାଗାଟାରେ ଲୋକ ମାନେ ପ୍ରବଳ ମାତ୍ରାରେ ଭିଡ଼ ଅଛନ୍ତି। ସେଠି ଟିକେ ସ୍ଲୋ କରିକି ଗାଡ଼ି ଚଲେଇକି ଯିବା ନା, ସେମାନେ ଭାବନ୍ତି ଯେ ଅତିରୁ ଅତି ସ୍ପିଡ଼ ଗାଡ଼ି ଚଲେଇ ଦେଲେ ତାଙ୍କୁ କିଏ ଭଲ କହିବ ବୋଧେ। କିନ୍ତୁ ସେମାନେ ଜାଣିନାହାନ୍ତି, ସେମାନେ ଗଲା ପରେ ତାଙ୍କ ମା ଭଉଣୀକୁ ସମସ୍ତେ ମନେ ପକାଉଛନ୍ତି।
ଆମେ ଆକ୍ଚୁଆଲି ଏଠି ବୁଲି ସାରିଲେ ଏବେ ଯିବା।
ଯାହା ହଉ, ଆମ ବେଳା ଭଲ, ଆମେ ଗାଡ଼ିଟାକୁ ଏଇଠି ମାନେ ଦୂରରେ ଟିକେ ରଖିଦେଇକି ଯାଇଥିଲେ। ଯଦି ଆମେ ସେଠି ପାଖକୁ ନେଇ ଯାଇଥାନ୍ତେ କିମ୍ବା ସେ ଭିଡ଼ ଭିତରେ କେଉଁଠି ଗାଡ଼ି ପୁରେଇ ଦେଇଥାନ୍ତେ, ତାହେଲେ ଆମକୁ କାଢ଼ିବା ପାଇଁ ମିନିମମ୍ 2 ଘଣ୍ଟା ଟାଇମ୍ ଲାଗିଥାନ୍ତା, କାହିଁକିନା ସେଠି ଏମିତି ରେଟ୍ରେ ଗାଡ଼ି ରହିଛି ଆଉ ଏତେ ରେଟ୍ରେ ଭିଡ଼ ରହିଛି ସେ ଜାଗାରେ। ଆପଣମାନେ ଖାଲି ଦେଖି ଚାଲନ୍ତୁ। ଇଏ ତ ଯେମାନେ ଯାଉଛନ୍ତି, ଇଏ ଭିଡ଼ କିଛି ନୁହେଁ। ମାନେ ଏତେ ଭିଡ଼ ହୁଏ, ବଡ଼ ଗାଡ଼ି ତ ଦୂର କଥା, ବାଇକ୍ ଯିବା ବି ବହୁତ କଷ୍ଟ ହେଇଯାଏ। ଏତେ ମାତ୍ରାରେ କାଉଡ଼ିଆ ଏଠୁ ପଞ୍ଚଲିଙ୍ଗେଶ୍ୱର ଚାଲିକି ଯାଆନ୍ତି, ପାଦରେ ଚାଲି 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 ଯାଆନ୍ତି। ଏଇ ତ ରାତି, ମାନେ ସନ୍ଧ୍ୟା ହେଇନାହିଁ, ରାତି ହେଇଗଲେ ଏତେ ମାତ୍ରାରେ ଯାଆନ୍ତି ଯାହାକି ମାନେ ବହୁତ ଭିଡ଼, ବହୁତ ବହୁତ ଭିଡ଼ ହୋଇଯାଏ ରାସ୍ତାଟି। ଆଉ ଦେଖନ୍ତୁ, ଏଠି ଟେଣ୍ଟ ମାରିକି କିଛି ଲୋକ ଖାଇବା ପାଇଁ ବି ଦିଅନ୍ତି କାଉଡ଼ିଆମାନଙ୍କୁ, ଯେଉଁମାନେ ରାସ୍ତାରେ ଚାଲି ଚାଲି ରାତି ସାରା ଚାଲୁଛନ୍ତି, ପାଣି ଢାଳିବା ପାଇଁ ଯାଉଛନ୍ତି। କିଛି ଭକ୍ତମାନଙ୍କୁ କିଛି ମାନେ କିଛି କମିଟି ତରଫରୁ, କୌଣସି କ୍ଲବ୍ କିମ୍ବା କୌଣସି କମିଟି, କୌଣସି ସଂସ୍ଥା ତରଫରୁ କିଛି ଟେଣ୍ଟ ମାରିକି ସେମାନଙ୍କୁ ପାଣି, ଖାଦ୍ୟ ଏଇସବୁ ବିତରଣ କରନ୍ତି ରାସ୍ତା ସାରା। ମାନେ ଏଠୁ ଚାଲିଲା ପଞ୍ଚଲିଙ୍ଗେଶ୍ୱର ପର୍ଯ୍ୟନ୍ତ, ବାଲେଶ୍ୱର ଟାଉନ୍ ଟୁ ପଞ୍ଚଲିଙ୍ଗେଶ୍ୱର ପର୍ଯ୍ୟନ୍ତ ପୁରା। ଏଇ ଦେଖନ୍ତୁ, ଜଣେ କେମିତି ପୁରା ଗଜରା ମାଳ ଦେଇକି କେମିତି ନେଇକି ଯାଉଛନ୍ତି ଦେଖନ୍ତୁ। ଏମିତି ବହୁତ ଭେରାଇଟି ଟାଇପ୍ର ମାନେ ଲୋକ ଅଛନ୍ତି, ଭେରାଇଟି ଟାଇପ୍ର ଡିଜାଇନିଂ ସଜେଇକି ଏମିତି ବି ଯାଉଛନ୍ତି ପାଣି ନେଇକି। କିନ୍ତୁ ଏ ତ ଭିଡ଼ କିଛି ନୁହେଁ, ରାତି ସାରା ବହୁତ ଭିଡ଼ ହୁଏ। ଏଇ ଦେଖନ୍ତୁ, ଏଠି ବି ଜଣେ ଦେଖନ୍ତୁ କେମିତି ନେଇକି ଯାଉଛନ୍ତି ନୂଆ ଷ୍ଟାଇଲରେ।
ଏଇ ମାହୋଲଟା ଜବରଦସ୍ତ।
ଭିଡ଼ ବହୁତ ଅଲଗା ପ୍ରକାରର ଭିଡ଼ ହୁଏ। ଆଉ ରାସ୍ତା ସାରା ଚାରିଆଡ଼େ ଟେଣ୍ଟ ମାରିକି ବହୁତ ଲୋକ ଖାଇବା ପାଇଁ ବି ଦିଅନ୍ତି ଲୋକଙ୍କୁ। ଖାଇବା ପିଇବା ସବୁ କିଛି ସଫିସିଏଣ୍ଟ କେବଳ ଭକ୍ତମାନଙ୍କ ପାଇଁ ଦିଅନ୍ତି ସମସ୍ତେ। ଆପଣମାନେ ଯଦି ବାଲେଶ୍ୱରରେ ହେଇଥିବେ, ଏଇଟା କେଉଁ ଜାଗା ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ। ଏଇ ଜିନିଷଟା ଦେଖିଲା ପରେ ଆପଣମାନେ କମେଣ୍ଟ ସେକ୍ସନ ମୋତେ କୁହନ୍ତୁ ଏଇଟା କେଉଁ ଜାଗା। ଏବେ ଗୋଟେ ବଢ଼ିଆ ଜିନିଷ ନଜରରେ ଆସିଲା, ସମସ୍ତେ ଚାଲି ଚାଲି ଯାଉଛନ୍ତି, ଜଣେ ଦେଖନ୍ତୁ ବାଇକ୍ରେ କାନ୍ଧେଇକି ଯାଉଛନ୍ତି। ଓ ମାଇ ଗଡ୍, ପୁରା ମାଇଣ୍ଡ ବ୍ଲୋଇଂ। ଦେଖନ୍ତୁ, ଏ ଭାଇ ଜଣେ ପୁରା ବାଇକ୍ରେ ନେଇକି ଚାଲିଛନ୍ତି। ଏଇଠି କିଛି ଲୋକ ସାମ୍ନାରେ ଯାଉଛନ୍ତି, କ'ଣ ଗୋଟେ କାନ୍ଧେଇକି ନେଉଛନ୍ତି ଧରିକି। ଆରେ ବାପରେ, ଇଏ ତ ପୁରା ପୁରୀ ମନ୍ଦିର ସହିତ ଚାରି ଧାମ, ଚାରି ଧାମର ମନ୍ଦିର ଯେଉଁ ରହିଛି, ମନ୍ଦିର ଭଳିଆ ତିଆରି କରିଛନ୍ତି ବାହୁଙ୍ଗିରେ। ଆଉ ସେଇଟାକୁ ସଜେଇକି ଚାରି ଜଣ ଲୋକ ସେଇଟାକୁ କାନ୍ଧରେ କାନ୍ଧେଇକି ଚାଲିଛନ୍ତି କାଉଡ଼ିବାଲା। ମାଇଣ୍ଡ ବ୍ଲୋଇଂ ପୁରା। ଆଉ ଏଠି ଇଏ ଭାଇ ଜଣେ ରାମ ଧନୁ ଭଳିଆ, ଆରେ ବାପରେ, ଏଟା ବି ସଜେଇଛନ୍ତି ପୁରା ଜବରଦସ୍ତ। ଏଟା ବି ଗୋଟେ ମାଇଣ୍ଡ ବ୍ଲୋଇଂ ହେଇଛି ପୁରା। ଏମିତି ବହୁତ ପ୍ରକାର ସଜେଇଥାନ୍ତି, ବହୁତ ପ୍ରକାର ତାଙ୍କର କାଉଡ଼ିଆ ବାହାରକୁ ସଜେଇକି ସେମାନେ ନେଇକି ଚାଲନ୍ତି। ଏଠି ପୁଣି କିଛି ଲୋକ ସଜେଇକି ଯାଉଛନ୍ତି, ଚାରି ପାଞ୍ଚ ଜଣ ଲୋକ। ଆରେ ବାପରେ, ଏଟା ତ ଫୁଲରେ ସଜେଇଛନ୍ତି, କିନ୍ତୁ ସେଠି ଚାରି ଧାମର ମନ୍ଦିରକୁ ବନେଇକି ସେମାନେ ସଜେଇକି ଯାଉଥିଲେ। ଆଉ ଏଠି ଚାରି କୋଣରେ ଚାରିଟା କଳସୀ ଟାଙ୍ଗି ଦେଇକି ବାକି ସେଟାକୁ ଫୁଲରେ ସଜେଇକି ଯାଉଛନ୍ତି। ଏମିତି ରାସ୍ତା ସାରା ବହୁତ ପ୍ରକାର ବହୁତ ଡିଜାଇନିଂ ସଜେଇକି ଯାଆନ୍ତି। ଆହୁରି ବହୁତ ପଛରୁ ଆସୁଛନ୍ତି, ସେମାନେ ବି ବହୁତ କିଛି ସଜେଇକି ଆସୁଛନ୍ତି, କିନ୍ତୁ ଆମକୁ ଆଉ ସେଇଟା ଦେଖିବା ପାଇଁ ଟାଇମ୍ ନାହିଁ। ଆମେ ଆଗକୁ ଯାଉଛୁ, ଆଗରେ କ'ଣ ଅଛି ସେଇଟା ଦେଖିବା ପାଇଁ ଆମେ ଆଗେଇ ଚାଲିଛୁ। ପଛକୁ ବହୁତ ଭିଡ଼ ହେଇଯିବ, ସେଥିପାଇଁ ଆମେ ଆଉ ରହୁନି, ଆଗେଇ ଚାଲିଛୁ, ଦେଖାଯାଉ।
ଫାଇନାଲି ଆମେ ଏବେ ଘରେ ପହଞ୍ଚିଗଲେ ଆସିକି। ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ରାସ୍ତାର ଦୃଶ୍ୟ ଏତେ ଅନ୍ଧାର ହେଇଥିଲା ଯାହାକି କିଛି ଭିଡ଼ିଓରେ ଆସିଲାନି, ସବୁ କିଛି କଳା କଳା ଆସିଲା। ସେଥିପାଇଁ ମୁଁ ଆଉ କିଛି ଦେଖେଇ ପାରିଲିନି। ଯାହା ବି କିଛି ଅଳ୍ପ ସୁଟ୍ କରିଛି, ସେଇଟା ଆପଣମାନଙ୍କୁ ମୁଁ ଦେଖେଇଲି। ଆଉ ଏବେ ଘରେ ପହଞ୍ଚିଲା ପରେ ଘରର ସବୁ ମାହୋଲ ହେଉଛି ଏମିତିକା। ତ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ 1% ବି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ।